ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ଅସମ୍ମାନ। ଖୋଲାମେଲାରେ ପଡ଼ିଛି ବିଶ୍ବ ନିୟନ୍ତାଙ୍କ ପ୍ରତିମୂର୍ତ୍ତି ଓ ବେଶ ବିଭବ। ଅଦରକାରୀ ଭଳି ଥାକଥାକ ହୋଇ ବନ୍ଧା ପଡ଼ିଛନ୍ତି ଶ୍ରୀବଳଭଦ୍ର, ଦେବୀ ଶୁଭଦ୍ରା ଓ ଶ୍ରୀଜଗନ୍ନାଥ। କୌଣସି ଡେକୋରେଟରଙ୍କ ଗୋଦାମ ନୁହେଁ, ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ ଜଗନ୍ନାଥ ବଲ୍ଲଭ ମଠ ପରିସରରୁ ଆସିଛି ଏଭଳି ଚିତ୍ର। 2024 ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ସମୟରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଆୟୋଜିତ ହୋଇଥିଲା ପ୍ରଦର୍ଶନୀ। ଜଗନ୍ନାଥ ବଲ୍ଲଭ ପରିସରରେ ମହାପ୍ରଭୁଙ୍କ 25 ପ୍ରକାର ବେଶ ପ୍ରଦର୍ଶିତ କରାଯାଇଥିଲା। ଶୀତତାପ ନିୟନ୍ତ୍ରିତ କୋଠରୀରେ ସୃଷ୍ଟି ହୋଇଥିଲା ରଥଯାତ୍ରାର ଭ୍ରମ। ଏକ ମାସ ଧରି ମହାପ୍ରଭୁଙ୍କ ଦୁର୍ଲଭ ବେଶ ଦର୍ଶନ କରି କୃତାର୍ଥ ହୋଇଥିଲେ ଶ୍ରଦ୍ଧାଳୁ। ହେଲେ ଏସବୁ ଏବେ ଅଲୋଡ଼ା ହୋଇ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି, ଯାହାକୁ ନେଇ ପ୍ରକାଶ ପାଇଛି ଅସନ୍ତୋଷ।
ଠାକୁରଙ୍କୁ ଆମେ ଆସୁଛୁ କୋଉଠୁ ଦେଖିବା ପାଇଁ, ମାନେ ଆମର ମାନସିକ ପୂରଣ ପାଇଁ ହଉ, ନହେଲେ ଡୋରି ଲାଗିବ ଆମେ ଯିବୁ ଯେ ପୁରୀ ଆମେ ଯିବୁ କେଉଁଦିନ, ମାନେ 10 ବର୍ଷ 20 ବର୍ଷ ପୂର୍ବରୁ ମାନେ ଭାବିଥିଲୁ। ମୁଁ 2005ରେ ଆସିଥିଲି, ପୁଣି 25ରେ ଆସିଲି, ମାନେ ଓଡ଼ିଶାରେ ମୋ ଘର, କିନ୍ତୁ ଆସି ଦେଖୁଛୁ ତ ମହାପ୍ରଭୁଙ୍କୁ ଏମିତି ଅବସ୍ଥା ରଖାଯାଉଛି, ବହୁତ ଦୁଃଖ ଲାଗୁଛି।
ଏଠି କ'ଣ ଜଗନ୍ନାଥ କ'ଣ ଏମିତି କ'ଣ ଢଙ୍କା ହେଇଛନ୍ତି? ଫାଷ୍ଟ କପଡ଼ା ଦେଖିନି, ତାପରେ ଜଗନ୍ନାଥ କ'ଣ ଢଙ୍କା ହେଇଛନ୍ତି, ମାନେ ଜଗନ୍ନାଥ ଏଠି କ'ଣ ପଳେଇ ଆଇଲେ କି? ପୁରୀର ମନ୍ଦିର ରହିଲେନି ନା କ'ଣ? ଏଠି ଆସି କ'ଣ ଅଳିଆ ଗଦାରେ ପଇଲେଣି? ସେଠୁ ନଜର କଲାକୁ, ସେଇଠୁ ତ ଅନେଇଲାକୁ ସବୁ ଠାକୁର ତାଟା ମାନେ ଅଳିଆ ଗଦା, ମାନେ ଏ ଯେଉଁ ପାଲ ଛିରା ପାଲର କାଚ ବୋତଲ, କିଏ କିଏ ବି ଛେପ ପାନ ଖାଇକି ଛେପ ପକେଇଛନ୍ତି, ଅଳିଆ ପୁରା ହେଇଛି। ତାପରେ ଏବେ ବି ଆସି ପ୍ରଶାସନ ଆସି ସଫାସଫି କଲା, ଆଉ ଅଳିଆ ଗଦାରେ ପଡ଼ିଛି। ମାନେ ଜଗନ୍ନାଥ ପ୍ରଶାସନକୁ ନିବେଦନ କରୁଛି, ତୁରନ୍ତ ଏକୁ ଜଗନ୍ନାଥ ଠାକୁରଙ୍କୁ ନେଇକି ଯେଉଁ ଜାଗାରେ ସ୍ଥାନୀୟ ଜାଗାରେ ରଖିକି ତାକୁ ପୂଜା ଅର୍ଚ୍ଚନା କରନ୍ତୁ, ନହେଲେ ବିଶ୍ୱ ଧ୍ୱଂସ ହେଇଯିବ ୟା ପରେ।
କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସେ ସମଗ୍ର ବିଶ୍ୱକୁ ଘୋଡ଼ାଇ ରଖିଛନ୍ତି। ହେଲେ ଜଗନ୍ନାଥ ଧାମରେ ସର୍ବସମ୍ମୁଖରେ ପୁଣି ଗାଡ଼ି ପାର୍କିଂ ସ୍ଥାନରେ ଠାକୁରଙ୍କୁ ହତାଦାର କରି ପକାଇବା ନିହାତି ଅଶୋଭନୀୟ ବୋଲି କହିଛନ୍ତି ସେବାୟତ। ବିନା ପୂଜାର୍ଚ୍ଚନାରେ ମହାପ୍ରଭୁଙ୍କ ପ୍ରତିମୂର୍ତ୍ତି ଏଭଳି ଅଣଦେଖା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ କଷ୍ଟ ଦେଇଛି। ସେପଟେ ଶ୍ରୀମନ୍ଦିର ପ୍ରଶାସନ ଯଦି ମହାପ୍ରଭୁଙ୍କୁ ରଖିପାରୁନାହାନ୍ତି, ତାହେଲେ ଏହା ଭକ୍ତମାନଙ୍କୁ ଦେଇଦିଅନ୍ତୁ ବୋଲି କହିଛନ୍ତି ସେବାୟତ।
ଧର୍ମକୁ ନେଇକି ସବୁବେଳେ ରାଜନୀତି କରୁଛ, ଠାକୁରଙ୍କୁ ନେଇକି କରୁଛ, ତାଙ୍କୁ ଆଜି ଅଳିଆ ଗଦାରେ ଫିଙ୍ଗି ଦେଇଛ, ଏ ଅବହେଳା ଏମିତି କରୁଛ, ମାନେ ଦୁଃଖ ଲାଗୁଛି, ଯନ୍ତ୍ରଣା ଦେଉଛି। ଆମେ ଆଜି ଇଏ ଅଯୋଗ୍ୟ, ଏଥିପାଇଁ ଦାୟୀ ହେଉଛି ପୁରୀ ପ୍ରଶାସନ ଓ ସରକାର। ଏମାନେ ହେଉଛନ୍ତି ସମ୍ପୂର୍ଣ୍ଣ ଅଯୋଗ୍ୟ, ଅପାରଗ। ତେଣୁକରି ଆମେ ବି ସରକାରଙ୍କୁ ନିବେଦନ କରୁଛୁ, ଆପଣ ତୁରନ୍ତ 24 ଘଣ୍ଟା ଭିତରେ ଏହାର ସ୍ଥାୟୀ ସମାଧାନ କରନ୍ତୁ। ଖାଲି ଅଳିଆ ସଫା କରିଦେଲେ ହେବନି, ତୁରନ୍ତ ସ୍ଥାୟୀ ସମାଧାନ କରନ୍ତୁ, ନହେଲେ ଆମର ଅସଲି ରୂପ ଆମେ ଦେଖେଇବୁ।
ପ୍ରଶାସନ, ମନ୍ଦିର ପ୍ରଶାସନ ଏମାନେ ତୁରନ୍ତ ହସ୍ତକ୍ଷେପ କରନ୍ତୁ, ନାହିଁ ତ ଆମକୁ ଦେଇଦିଅନ୍ତୁ, ଆମେ ସେମାନଙ୍କୁ ଠିକ୍ ଜାଗାରେ ନେଇ ରଖିବୁ। ଭକ୍ତମାନଙ୍କୁ ଦେଇଦିଅନ୍ତୁ, ଭକ୍ତମାନେ ତାଙ୍କ ଘରେ ରଖିକିରି ମହାପ୍ରଭୁଙ୍କୁ ପୂଜା କରିବେ। ଏଇଭଳି ଅବସ୍ଥାରେ ଜଗନ୍ନାଥଙ୍କୁ ରଖିବା କେବେ ଠିକ୍ ନୁହେଁ। ଏଗୁଡ଼ା ଯେଉଁମାନେ କରୁଛନ୍ତି ସମ୍ପୂର୍ଣ୍ଣ ଭାବରେ ମହାପାପରେ ସେମାନେ ସବୁ ଭାଗି ହେବେ। ଆଉ ଯଦି ଶୀଘ୍ର ଏଇ କାର୍ଯ୍ୟ ନ କରନ୍ତି, ମହାପ୍ରଭୁଙ୍କୁ ତାଙ୍କର ଉପଯୁକ୍ତ ସ୍ଥାନରେ ନ ରଖନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ଏହାପରେ ନିଶ୍ଚିତ ଭାବରେ ଆଉ ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଥିବେ ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ତୁରନ୍ତ ନିଆଯିବ।
ବିଭିନ୍ନ ସମୟରେ ରାଜ୍ୟ ବାହାରୁ ଏପରି ଦୃଶ୍ୟ ସାମ୍ନାକୁ ଆସିଛି। ହେଲେ ଶ୍ରୀକ୍ଷେତ୍ର ମାଟିରେ ଏଭଳି ଘଟଣା ସମସ୍ତଙ୍କୁ ବ୍ୟଥିତ କରିଛି। ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଉପଯୁକ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।